ସାରେ।
ଆରେ ସେ 13 ନମ୍ବର ଆସାମୀକି ହାଜତରୁ ଆଣିକି ଆସ।
ବାପାରେ, ସତ କଥା ମାନିବୁ। ସତ କଥା ମାନିଲେ ଖାଇବୁ ତୁ ଫଳ, ନହେଲେ ଖାଇବୁ ବାଳ। ଶ୍ୱଶୁର ପୁଅ ଚାଲବେ।
ଆରେ ସତ କୁହ, ତମ ପାଉଡର ବେପାରର ମାଲିକ କିଏ?
ଜାଣିନି, ଜାଣିନି ମୁଁ।
ଜାଣିନୁ? ସତ ମାନିବୁନୁ?
ଜାଣିନି ମୁଁ।
ଆରେ ସତ କୁହ, ତୋର ମାଲିକ କିଏ?
ଜାଣିନି, ଜାଣିନି,
କୁହ ସତ। ଜାଣିନୁ? ଆବେ ଜାଣିନୁ ଶଳା? ଆବେ ସତ କୁହ, ମାନିଯା, ତୋତେ ଭଲ ଦଶା ଅଛି ତ ମାନିଯା।
ଜାଣିନି।
ଜାଣିନୁ?
ସାରେ, ସାରେ, ଏ ସାରେ, ସାରେ, ସାରେ,
You stop it!
ସାରେ, ସାରେ, ଗୋଟେ ବ୍ୟାଗ ଲିପି ଦେବି।
Hey, stop it! Oh no! Senseless!
ସାରେ,
ଆରେ ସେନ୍ସକୁ ଆସାମୀ କାଢ।
ସାରେ, ସେନ୍ସକୁ ଆସିଗଲି।
You stop it! ଆରେ ତୁମେ ନୁହଁ, ଆସାମୀକୁ ସେନ୍ସ କାଢ।
ସାରେ, ହେ ମୁଁ ଭାବିଲି ହଁ ମତେ କହିଲେ ଆଉ।
ଆସାମୀକୁ ସେନ୍ସ କାଢ।
କିଛି ଭଲ କଲୁନି ଇନ୍ସପେକ୍ଟର। ଏ ଘାଇଲା ବାଘ ଯଦି ଥରେ ତା ଦନ୍ତରେ ପିଟିବ, ତତେ ସେ ସିଧା ମାରିଦବ।
ଆବେ ଚୁପ୍, ଆବେ ଚୁପ୍। ଧାଇଲା ବାଘକୁ କିପରି ଜବତ କରାଯାଏ ସେ କାଇଦାଟା ମତେ ବେଶ ଜଣା। ତୁମମାନଙ୍କୁ ଶାସନ କରିବା ପାଇଁ ମୋ ପାଖରେ ଇଲେକ୍ଟ୍ରିକ ହଣ୍ଟର ଅଛି ବେ, ହଣ୍ଟର। ଶଳା ତୋତେ ଭଲ ଯୋଗ ଅଛି ତ ମାନିଯା। ଆବେ ମାନ ବେ।
କିଛି କହିବିନି, କିଛି ଜାଣିନି ମୁଁ।
ଜାଣିନୁ କିଛି? ତୁ ବେଶ ଭଲ, ଆରେ ତୋତେ ସବୁ ଜଣା।
ଓ ପୁଲିସ ସାରେ, ଶୁଭୁଛି? ଆ କଣ ଢିଙ୍କି କୁଟିଲା ଭଳିଆ କୁଟି ଯାଉଛ? ଓ ଆ ଜାଣିଛ ସେ କିଏ?
ଓ ଚୁପ୍ କର। ଆରେ ମିନିଷ୍ଟର ହଉ କି ପ୍ରାଇମ ମିନିଷ୍ଟର ହଉ, ଦୋଷ କରିଛି ମାନେ ଦଣ୍ଡ ପାଇବ।
ହେଁ,
ଆରେ ଆଇନ ଆଗରେ କେହି ବି ବାଦ ଯିବେନି। ତୁମେ ମାନେ ଧଳା ଜହର ବେପାର କରି ଏ ସହରକୁ ବିଷାକ୍ତ କରିସାରିଲଣି। ଜାଣିଛ ମହାନ୍ତି, ବେଶୀ ଚାଲାକ ଦେଖେଇଲେ ତମକୁ ବି ଅନ୍ଦର କରିପାରେ।
ମୋତେ ଅନ୍ଧର କରିବ? ଅନ୍ଧର ସ୍ପେଲିଂ ଜାଣିଛ?
You stop it!
ଏ ର ଶୁଣ ମ ଟିକେ। ଆଁ
Cool down, Inspector. Cool down.
ଆ ହଁ,
ଅତ୍ୟଧିକ ରାଗିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଆ ଶଙ୍କରା ବାବୁ, ଆ ଶଙ୍କରା ମା, ଆ ଇଏ ଗୋଟେ ମାଟିଆ ଡ୍ରେସ ପିନ୍ଧେଇଛି, ଆଉ କଣ ଯୋଡ଼େ ତିନିଟା ତାରା ଲଗେଇ ଦେଇଛି, ଆ ନିଜକୁ ଇନ୍ଦ୍ର ଭାବୁଛି ଆଉ।
ମୋ ନାଁ ଶଙ୍କର। ଭାରି ବାଟ। ଓ ଇନ୍ସପେକ୍ଟର ବାବୁ, ଏଇ ଥାନାକୁ ଯେତେ ପୋଲିସ ବାଲା ଆସନ୍ତି, ଏଇ ଶଙ୍କରାକୁ ସଲାମ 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 କରନ୍ତି। ତୁ ତ ପିଲାଟା, ଆଉ ପୋଲିସ ବାଲା ଚେୟାର ବି ଅଫର କରନ୍ତି।
ଆବେ ଚୁପ୍। ତୁ ଯାହା ଭାବୁଛୁ ସେ ଭଳିଆ ପୋଲିସ ଅଫିସର ମୁଁ ନୁହେଁ। ତମ ମାନଙ୍କୁ ଜବତ କରିବା କାଇଦାଟା ମତେ ବେଶ ଜଣା ବେ, ବେଶ ଜଣା।
ଓ ଇନ୍ସପେକ୍ଟର ବାବୁ, ଏଇ ନିଅ ବେଲ ପେପର,
ଭାଇ, ଏ ଶଙ୍କରା ବାବୁ, ମୁଁ ଦେବି, ମୁଁ
ଅହଙ୍କାରକୁ ଛାଡ଼ି ଦିଅ।
ଆ ପୁଲିସ ବାବୁ, ଇଆଡ଼େ ଆସ ମ, ମୋ ପାୱାର ବଢିଛି ନା। ଆଉ ମୁଁ ପଳାଇଲି। ଏଇଠି ନିଅ ବେଲ ପେପର, ଛାଡ଼ିବନି।
ଠିକ ଅଛି, ଆଜି ଚାଲାକ କରି ଅରଙ୍କା ରାୟ ଖସି ଯାଇପାରୁ। ଏମିତି ଦିନେ ଆସିବ, ମୁଁ ଦେଖିବି ତୁମମାନଙ୍କୁ କିଏ ରକ୍ଷା କରୁଛି କିଏ। କନେଷ୍ଟବଳ, ଆସାମୀକୁ ଖୋଲି ଦିଅ, ଛାଡ଼ିଦିଅ।
ସାର୍।
ବେଗୁ ଖୋଲେ, ବେଗୁ ଖୋଲେ, ବେଗୁ ଖୋଲେ। ହଁ, ହାତ ପୀଡ଼ା ଫିଡ଼ା ହେଇଯିବନି, ମୁଣ୍ଡୁଛି ଏବେ ଦୀପକୁ ଦେବି ଗୋଟେ ନାତ। ଖୋଲୁଛୁ ନା ଏନୁ କିଳା ବାଡ଼େଇବି ମ।
ଇନ୍ସପେକ୍ଟର, ମୁଁ ଅହଙ୍କାର, ମୋ ଦେହରେ ଯା ଦାଗଟା ଯେତେ ଦିନ ରହିବ ସେତେ ଦିନ ପର୍ଯ୍ୟନ୍ତ ପ୍ରତିହିଂସା ନିଆଁରେ ଜଳିବ। ଏ କଥାଟା ତତେ ଭଲସେ ବୁଝେଇ ଦେବି ରେ ଇନ୍ସପେକ୍ଟର।
ପାଣି ଗଡ଼ିଗଲେ ଖାଲକୁ ବଲ ଗଡ଼ିଗଲେ ଖେଳଟା ଜମେ ଜମେ ଜମେ। ମୋ ବୋଉ କହିଥିଲା ମୋ ଶଳା ହାରାମି ହାରାମି।
ଆ ପୁଲିସ ବାବୁ ଶୁଣିଲ, ଆଉ ଯେମିତି ପୁନରାବୃତ୍ତି ନ ହୁଏ। ଶୁଣୁନ ଟିକେ, ଏଇଠି ଆସୁନା। ତାକୁ ତ ପିଟିଲ, ତା ନାଁ କଣ? ଛାଡ଼, ତା ନାଁ ଯାଉ। ତା ଦେହ ମୁଣ୍ଡ ପୁରା ପୀଡ଼ା ହେଲା କି? ଆ ଶଙ୍କରା ବିଚରା, ହଁ ଭାରି ବିଚରା ସିନା, ଖାଲି ହମ ହମ ହଉଛି, ପୁରା ବିଚରା। ବାଡ଼ଉଛ କମ, ଟିକେ ଶୁଣ କହୁଛି, ଟିକେ ଶୁଣ। ବେଲ ପେପର ଆଣିଥିଲି ପରା। ତା ତଣ୍ଟି ଗରଜି ଗରଜି ପୁରା ପୀଡ଼ା। ଆଉ ଶୁଣୁନ, ଆଉ ମୁଁ ତ ଠିଆ ହେଇ କିଛି କାମ ନାହିଁ। ଆଉ ମୋର ଭାଇ ଗୋଟେ ନରସିଂହା ଅଛି, ତା ନାଁ ନରସିଂହା, ତାର ହାରନି ଅଛି ଏଡ଼ିଟେ, ଆ ତାକୁ ଅପରେସନ କରିଥାନ୍ତି। ଆଉ ଟଙ୍କା 500 ଦବ, ଅପରେସନ କରି। ଏ ମା,
ଆରେ ତୋ ବୋପା ଠାରୁ ନେଇକି
ସାରେ, ହେ ମୁଁ ଯୋଉ ମାଡ଼ ଦେଖିକି ହେ ଡରିଗଲି।
ହଁ, ଖାଲି ହେଇଗଲ। ହଁ, You shut up.
ହେ ସାରେ।
ମୋ ମକୁଟ ଖସି ପଡ଼ିଲାଣି। ରହ ଟିକେ, ସ୍ଲୋ ସ୍ଲୋ, ମୁଁ ବାହା ହଉଛି, ତୁ ଖୁସି। ଆ ଝାଞ୍ଜ, ଆରେ ମୁଁ ଝାଞ୍ଜ ବି ହଁ କରୁଛି, ମାରିବି କନକଟିଆ ଘଣ୍ଟି। ହଁ କରିବ, ବାହା ହବ ବୋଲି ନାଁ ବି ଚେଞ୍ଜ କରିବା ପଛଉନି। ଏ ଶୁଣୁ, ଆଜି ମୁଁ ବହୁତ ଖୁସି। ଆଜି ମୋ ଲଭରକୁ ମୁଁ ବାହା ହେଉଛି। ଆ ଲଭର ମୋ କ୍ଲାସମେଟ୍, ଆ ତାକୁ ବାହା ହେଉଛି। ଆ ଭାରି ଖୁସି। ଆ ଜମା ଡିଷ୍ଟର୍ବ କରନା, ଜାଡୁ।
ଆରେ ସେ ଭାଗ୍ୟ ତ ମୋର ନାହିଁ।
ହଁ।
ତୁ ଗୋଟେ କାମ କର, ଆରେ ମତେ ମାର୍କଣ୍ଡିଆ କରିଦେ, ମାର୍କଣ୍ଡିଆ।
ଆ ତୁ ଭେଣ୍ଡିଆଟେ ହେଲୁଣି, କେତେ ବର୍ଷ ତତେ ଏବେ? ଆ 20-25 ଖଣ୍ଡ ହବଣି। ଆ ତୁ ଭେଣ୍ଡିଆଟେ ହେଲୁଣି, ମାରକଣ୍ଡିଆ ହବୁ? ଆ ତା ଛଡ଼ା ମନ୍ଦିରରେ ମାରକଣ୍ଡିଆ ଦରକାର ନାହିଁ ବେ।
ଆରେ ତୋର ସିନା ଦରକାର ନାହିଁ, କିନ୍ତୁ ମୋର ଦରକାର ଅଛି।
ହଁ।
ଆରେ ମୁଁ ଜାଣିନି, ଆରେ ମୁଁ ଜାଣିନି ମୋ ଜୀବନରେ ମୁଁ ହେଇପାରିବି କି ନାହିଁ, କିନ୍ତୁ ତୋ ସହ ବେଦୀରେ ହେଇଯିବି ରେ, ତୋ ସହ ବେଦୀରେ ହେଇଯିବି।
ହଁ, ହବୁ ହବୁ, ଗୋଟାକୁ ଦି ଜଣ ବାହା ହବା ନା। ଆ ଛାଡ଼େ, ତୋର ମୋର ତ ନିଜ ଲୋକ, ଗୋଟାକରେ ଚଳେଇଦେବା। ଆ ନାଇଁ, ତୁ ଯୋଉଟା ଆଣିବୁ ମୁଁ ଚଳେଇବି, ମୋଟା ତୁ ଚଳେଇବୁ ନା। ହେ 12ଟା ବାଜିଲାନି, 2ଟା ବ୍ରାହ୍ମଣ ବୁଝିଥିଲି, ଆ ଗୋଟାକ ଦେଖା ନାହିଁ। ବା ଗରଜି ଗରଜି ତଣ୍ଟି କଣ ହେଲାଣି। ପାଣି ଟିକେ ଆଣିଦବ।
ଆରେ ରହ ରହ,
ହଁ ହଁ ହଁ
ଟିକେ ଥୟ ଧରିକି ଠିଆ ହ, ବାହା ହବୁ ତ ପାଣି ପେଟେ ପିଇକି ବାହା ହବୁ।
ହଁ ଲୋ।
ମୁଁ ପାଣି ଆଣିକି ଆଉ।
ହଁ, ତାପରେ ହନିମୁନ୍ କରିବି। ତୁ ବେଗୁଆ ତା ଛାଡ଼ ଛାଡ଼, ବେଗୁଆ ବେଗୁଆ ଆଣିବା। ଆ ମୋ ବୋପାଲୋ, ସରବତ।
ଆରେ ନେ ନେ, ଏ ପାଣି ପିଇଦେ।
ମୋ ମନ କଥା ବୁଝୁଛୁ ମୋ ବା। ମିନେରାଲ ୱାଟର ନାହିଁ କି? ଆ ମିଠା ମିଠା ଲାଗୁଛି। ଆ ଗରମ ହେଲା। ଖୋଲି। ଆରେ କଣ ଦେଲୁ କିରେ? ହଁ, ମୁଣ୍ଡ ଫୁଣ୍ଡ ବୁଲେଇ ହଉଛି। ହେଁ ହଁ, ନିଦ ନିଦ ଲାଗୁଛି।
ଶଳା, ଆରେ ଏଇଠି ଶୋଇ ବାହା ହବାର ସ୍ୱପ୍ନ ଦେଖ, ମୁଁ ଘଣ୍ଟୁକୁ ବାହା ହଉଛି।
ଚଣ୍ଟି, ସବୁ ରେଡି ତ?
ଓ ହଁ, ସବୁ ରେଡି। ଆଉ ତୋର କୁଆଡେ?
ହେଲେ କଣ ହବ, ମୋର ତିନି ଆଡୁ କଣ ହେଇଯାଉଛି।
ହଁ, ଆଉ ମୋର ତ 7ଟା ଆଡୁ ହେଇଯାଉଛି, ଆଉ ତୋର କଣ ହଉଛି କହିଲୁ? କଣ କଣ ସବୁ ହଉଛି?
ଛାତିରୁ ହଉଛି, ଦେହରୁ ବି ହଉଛି, ଆଉ ଯୋଉଠି ହଉଛି କହିପାରିବିନି। ହଉ ଛାଡ଼ ସେ କଥା, ଶୀଘ୍ର ଆଇଲ, ବୁଢା ଶୋଇଛି, ଆମେ ଦି ଜଣ ବାହାରି ପଡିବା, ଶୀଘ୍ର।
ହଉ
ହେଇଠି ହଁ
ଶୁଣେ, ଏ ଯୋଉ ଖାଲି ଅର୍ଥ ଦିଆ ହେଲେ କିନ୍ତୁ ହବ କହିଲୁ? ଏ ବାହାର କଥା ରହ।
ଉଠି ପଡିବା। ହଁ କୁହ,
ଶଳା, ପୁଣି କଥା ଦିଟା ହେଇଯିବ।
କଣ କଥା ଦିଟା?
ଏ ଶଳାଗର ଯଦି ନିଶା ଛାଡ଼ିଯିବ, ଏକରେ ବାହାଘର ତ ହେଇପାରିବନି।
ହଁ ହଁ,
ପିଲେ, ସେଇଟା କଣ କିରେ, ବାହାର ପରେ ଚତୁର୍ଥୀ ହେଇପାରିବନି।
ଚତୁର୍ଥୀ ନା ଫତୁର୍ଥୀ? ଆଗେ ଧର, ଆଗେ ବାହାଘର, ତାପରେ ଚତୁର୍ଥୀ।
ଏ ରହ, ବାହାର ଆଗ ହେଇଯିବା,
କଣ? ହଁ
ତାପରେ କଲ କଲ ହେଇକି ପରେ ଚତୁର୍ଥୀ କରିବା, ବୁଝିଲୁ?
ଶୁଣ, ସେ କଲ କଲ ପାଖରେ ରଖ, ଯଦି ବୁଢା ନିଶା ଉତୁରି ଯିବ, ବାହାଘର ତ ବାହାଘର, ଚତୁର୍ଥୀ ଚତୁର୍ଥୀ କିଛି ହେଇପାରିବନି।
ହଁ ହଁ ହଁ,
ଶୀଘ୍ର ଧର ବୁଢାକୁ।
ସାରିଦେବା ସ୍କୁଲ ଶଳାର।
ଆସ।
ମଙ୍ଗଳ ମଙ୍ଗଳ ମଧୁସୂଦନ, ଓಂ ମଙ୍ଗଳ ମଙ୍ଗଳ ପୁଣ୍ଡରୀକାକ୍ଷ, ମାଧବ ମାଧବ ବାକ୍ୟ ମାଧବ ମାଧବ ନିତ୍ୟ। ଓಂ ସକଳ କାର୍ଯ୍ୟ ସମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା କର୍ଣ୍ଣଚନ୍ଦ୍ରସ୍ୟ ଗୌରୀ, ରାମଦେବସ୍ୟ ସୀତା, ଯଥା ଶିବସ୍ୟ ପାର୍ବତୀ, ଯଥା ଘଣ୍ଟସ୍ୟ ଘଣ୍ଟି।
ହେଇଟି।
ଘଣ୍ଟ ଆଲୋ, ବାହାଘର ତ ସରିଲା।
ତାପରେ କଣ ହବ?
ଶଳା ତୋର ଖାଲି ତ 3 ଆଡୁ 4 ଆଡୁ 6 ଆଡୁ 15 ଆଡୁ 22 ଆଡୁ 28 ଆଡୁ 32 ଆଡୁ 64 ଆଡୁ ଖାଲି ତ ହେଇଯାଉଛି।
ଏ ଚୁପ୍ କର। ହେଇଟି।
ହଁ।
ମୋର ତିନି ଆଡୁ କଣ ହେଇଯାଉ?
ଏଇ କଥା ପରା ମୁଁ କହୁଛି। ରହ ରହ ପିଲାଙ୍କ, ଏ ପିଲେ, ଆରେ ଦେଖରେ, ଆର କଣ ହେଇଯାଉଛି। ଆରେ କଣ ଔଷଧ ଯଦି ଅଛି କହ, ଦବା ତାକୁ ଦବା, ଖାଇଲେ ଭଲ ହେଇଯିବ। ଏ କଣ ହଉଛି କିଲୋ?
ଛାତିରୁ ହଉଛି।
ର ର ର ର ର।
ଛାତିରୁ ହଉଛି, ଦେହରୁ ହଉଛି, ଆଉ ଯାହା ହଉଛି।
ଆରେ ଏ ଏତେ ଟାଣୁଆ କଥା କହୁଛୁ, କାନ ଏକରୁ ଫାଟିକି ଏକରୁ ପଳେଇଲାଣି।
ହେଇଟି।
ହଁ।
ବୁଢା ଶୋଇଛି।
ହଁ।
ଭିତରକୁ ଚାଲ।
ହଁ।
କିରେ ହେଇ, ଆଜି ମୋ ବାହାଘର ହବାର ଥିଲା, ଶଳା କ'ଣ ସନ୍ଧ୍ୟା ହେଲାଣି।
ଆରେ ସଇଲାଣି ସଇଲାଣି, ଆଉ ବାକି ଯୋଉ କାମଟା ଅଛି ପିଲା କୋଉଦିନ କରିବା? ଆମେ 6 3 ଦିନ କରିବା ଆଉ।
ମାନେ ମୋ ପ୍ୟାଣ୍ଟ ସାର୍ଟ ଖୋଲିକି ତୁ ହେଇଯାଇଛୁ।
ହଁ, ମାର୍କେଟରେ ଯାହା ହେଲାଣି ତୁ ଜାଣିପାରୁନୁ କିଛି।
ଆଉ ତୁ
ସବୁ ତ ଖାଲି ଯୋଉ ମୋଦି ସରକାର ବଢ଼ଉଛନ୍ତି ବଢ଼ଉଛନ୍ତି, ତାଙ୍କର କିଛି କମୁନି, ଖାଲି ବଢ଼ୁ ଚାଲିଛି।
କମୁନି। ଆଉ ପିଲା କେତେଟା ଜନ୍ମ କରିବୁ ମତେ ଟିକେ କହିଲୁ ଆଗ।
ଆରେ ଏଠି କହିଲେ ଲୋକ ଶୁଣିବେନି ତ, କାନରେ କହିଦଉଛି।
ନାଇଁ।
30,000 ଜନ୍ମ କରିବି ରେ ଝାଞ୍ଚ।
ଆଉ ତୋ ମାଇ ପରା ଫେମ ରହିବ ପୁରା।
ଆରେ ଏଇଟା ଜର୍ସି ଗାଈ, ଯେତେ ଦୁଇବୁ ହେତେ ବାହାରିବ, ଯେତେ ଦୁଇବୁ ହେତେ ବାହାରିବ।
ଆଉ ଷେଣ୍ଢ ସିନା ଦୁର୍ବଳ ହେବ, ଷେଣ୍ଢ ଯଦି ଟାଣୁଆ ଥବ ନୁହଁ କି, ଏ ଦୁଇଁଲେ ବାହାରିବ।
ହଁ ହଁ ହଁ।
ଆଉ ତୁ ତ ଦୁର୍ବଳ, ମେତେ ଲଗେଇଦେବୁ ଯେ ମୁଁ ବାହାର କରିବି।
ଆଚ୍ଛା, ଆରେ ଝାଞ୍ଚ, ଏ ଝାଞ୍ଚ, ମୁଁ ତତେ ଗୋଟେ କଥା କହିବାକୁ ଭୁଲି ଯାଇଛି।
ହଁ ହଁ, କହ କହ।
ଶଳା ସବୁ ହେଲା ମୋ ଜୀବନରେ, ଏ ଯୋଉ ଲୁଚିକି କୁଣ୍ଢା କୁଣ୍ଢି ଧରା ଧରି ଖୁମ୍ପା ଖୁମ୍ପି ମୋର ହେଇନି।
ହଁ
ତୁ ତ ଶଳା ସବୁଠି ଷଣ୍ଢ ପୁରେଇବୁ ଆଉ।
ହଁ, ନଟି ଦେଖିନୁ ତୁ ବାଗେଇକି। ଆଉ ଟିକେ ରହ, ଶୁଣୁନୁ, ମୋ ଇଜ୍ଜତ ତ ନେଇଯାଇଛୁ, ମୁଁ ଟିକେ ଘୋରି ହେଇ ପଡ଼େ, ଦେଖିଦବୁ ନହେଲେ ତୁ।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ହଉ, ତୁ ତ ବାହା ହେଇସାରିଲୁଣି, ତୁ ଯା ହନିମୁନଟା କରିବୁ, ମୁଁ ସ୍ୟାଡ୍ ସଙ୍ଗ ଲଗେଇକି ଟିକେ ଗୀତ ଶୁଣିକି ଯିବି ଆଉ।
ହଁ ହଁ। ନାଇଁ ଟିକେ ଶୁଣୁନୁ ନା, ଆଉ ଗୋଟେ ସିନ୍ ମୋର ଭୁଲି ଯାଉଛି ମୁଁ,
କଣ ଲୋ?
ବୁଝିଲୁ?
ହଁ
ଟିକେ ହେଇଯାଉ, ଟିକେ ହେଇଯାଉ, ନହେଲେ ଭଲ ଲାଗୁନି।
ହଁ। ହରେ ଘଣ୍ଟି, ମୁଁ ରାତିରେ ଫଟେଇବି ତୋ ମାଇପ ସେଇଟା।
ଓ ଆରେ ବାହାଘର ତ ସଇଲା, ତୁ ଗୋଟେ କାମ କରେ, ମୁଁ କାର୍ଡ଼ ଦେଇଦଉଛି, କାର୍ଡ଼ ପକେଟରେ ଥୋଇ ଦଉଛି, ଲୋକ ଦେଖିଦେବେ, କାହିଁକି ମୋ ବାହାଘର ସରିଯାଇଛି ତ।
ହନିମୁନ ଇନଭାଇଟ୍ ଦଉଛୁ ନୁହଁ? ମୁଁ କରିବି।
ଗୋଟେ କାମ କରିବୁ, ଭୋଜି ସଇଲା ବେଳକୁ ଆସିବୁ, ବୁଝିଲୁ?
ହଁ, ହଉ, ମୁଁ ଭୋଜି ସରିଲା ପରେ ଯିବି, ରାତିରେ ତ ହନିମୁନ କରିବି। ଆଉ
ହେଲା, ମୁଁ କଣ ମରିଯାଇଛି କି?
ମରି ଯାଉନୁ ଆଉ।
ବାଏ। ଏ ଝାଞ୍ଚ, ବାଏ, I love you.
ହଁ ହଁ। ହଇଲୋ ଘଣ୍ଟା, ତୁ ମତେ ଧୋକା ଦେଲୁ।
ଥୋଇକି ଯାଇଛି ମୋ ବୋଧେ ଗିଫ୍ଟ। ଆଉ ଟିକେ ଭିଡ଼ା ଭିଡ଼େଇକି ଦେଖିବା ନା ଆଉ। ଓ ମାଇ ଗଡ୍, ଆରେ ଏମାନଙ୍କ ବାହାଘର ପୂର୍ବରୁ ଚଉଠି କରିଦେଇଛନ୍ତି ନା କଣ ବେ?
ତୁ ଚାଲିଯିବୁ ତୋ ଗୁମ୍ଫା ଘର ପ୍ରେମର ବିରହରେ, ମୁଁ ଚାଲିଯିବି ଶିମିଳି ମୂଳକୁ ମନ ମୋ ବିକଳରେ। ଯଦି ମୋ ଭକ୍ତ ତୁ ହୋଇଥିବୁ, ଯଦି ମୋ ଭକ୍ତ ତୁ ହୋଇଥିବୁ, ପୁଣି ଦେଖା ହବୁ ଆରସିରେ, ପୁଣି ଦେଖା ହବୁ ଆରସିରେ। ବ୍ଲାଉଜ ଛାଇଆ ଦେଇନଥିଲି ମୁଁ, କରିଦେଲୁ ସାତ ଥର। ସୁହ ପାଉତର ଆଣି ନାହିଁ ବୋଲି ନାହିଁ ମୋର ଅଧିକାର। ଅଳ୍ପ ଦିନର ଗଳପ ଆମର, ଅଳ୍ପ ଦିନର ଗଳପ ଆମର, ପୁଣି ଦେଖା ହବ ଆରସିରେ, ପୁଣି ଦେଖା ହବ ଆରସିରେ।
ତୋ ଗୀତ ଟିକେ ବନ୍ଦ କରେ ବେ ବାଜାବାଲା, ତୋ ଗୀତ ଟିକେ ବନ୍ଦ କରେ। ଆ ମୋ ମନକୁ ଗୋଟେ ଭାରି ସ୍ୟାଡ ସଙ୍ଗ ଆଉଛି। ଏଠି ତଳ ନିଅଣ୍ଟିଆ ଉପର ଟିଏ, ଏଇଥିରୁ ଗୋଟେ ଗୀତ ବଜାନ୍ତୁନି? ହଁ, ଭାରି ସ୍ୟାଡ ସଙ୍ଗ। ଏଠି ତଳ ନିଅଣ୍ଟିଆ ଉପର ଟିଏ।
ଏଠି ତଳ ନିଅଣ୍ଟକୁ ଉପର ଅଣ୍ଟିଏ, ତଳ ନିଅଣ୍ଟକୁ ଉପର ଅଣ୍ଟିଏ, ତଳ ନିଅଣ୍ଟକୁ ଉପର ଅଣ୍ଟିଏ, ତଳ ନିଅଣ୍ଟକୁ ଉପର ଅଣ୍ଟିଏ।
ଏ ରିକ୍ସାବାଲା, ରିକ୍ସାବାଲା, କିଏ ଶୁଣିଲୁ?
ବାବୁ ମତେ ଡାକିଲେ ବାବୁ? ଯାଉଛି ଯାଉଛି। କଣ ହେଲା ବାବୁ?
ଏଇ ଆକାଶଟାକୁ ନେଇ ଟିକେ ବସ୍ ଷ୍ଟାଣ୍ଡରେ ପହଞ୍ଚେଇ ଦେଇ ଆସିବୁ।
ହେଲେ ବାବୁ, ଏ ଆଟାଚରେ କଣ ଅଛି?
ଆରେ ତୁ ତ ଏଠି ଆଟାଚ ନବୁ, ଆଟାଚରେ କ'ଣ ଅଛି କ'ଣ ନାହିଁ ପଚାରୁଛୁ କ'ଣ ପାଇଁ?
ଯେପର୍ଯ୍ୟନ୍ତ ଆପଣ କହିନାହାନ୍ତି ଆଟାଚରେ କଣ ଅଛି, ମୁଁ ନେଇପାରିବିନି।
ଏ ମୋ ମୁହଁରେ ଜବାବ ଦଉଛୁ?
ଆରେ
ବାବୁ, ରିକ୍ସା ବାଲା ବୋଲି କଣ ଆମର ଇଜ୍ଜତ ନାହିଁ? କଥା କଥା କେ ମାଡ଼ ମାରିବା ଠିକ ନୁହେଁ ବାବୁ। ଆଉ ଯଦି ଏ ଆଟାଚରେ କଣ ଅଛି ନ କହିଛନ୍ତି, ମୁଁ ଆଦୌ ନେବିନି, ଜମା ବି ନେବିନି।
ଆଲବାତ ପାରିବୁ,
ଆମେ ସତ କହିଲେ ତୁ କଣ ଆଟାଚ ନବୁ? ଏ ଆଟାଚ ଭିତରେ ବ୍ରାଉନ ସୁଗାର ଅଛି।
ପାରିବିନି, ଏତେ ବଡ଼ ଭୁଲ କରିପାରିବିନି।
ତୁ ଆଲବାତ ପାରିବୁ।
ନେଇଯିବି, କିନ୍ତୁ ବସ୍ ଷ୍ଟାଣ୍ଡକୁ ନୁହେଁ, ପୋଲିସ ଷ୍ଟେସନକୁ ନେଇଯିବି।
ଆମେ କ'ଣ କହିଲୁ? ଆମ ମୁହଁ ଉପରେ ପୁଣି ଜବାବ ଦଉଛୁ।
ଅହଙ୍କାର, ଇଏ ସବୁ କିଛି ଜାଣି ସାରିଲାଣି। ପୋଲିସ ଷ୍ଟେସନ ଯିବା ଆଗରୁ ଆର ଆଖି ଦିଟାକୁ ନଷ୍ଟ କରିଦିଅ।
ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ।
ଧର।
ଅବସ୍ଥା କିଏ କଲା ବାବୁ? ବାବୁ, ମୁଁ ଜାଣେ ନା ବାବୁ। ଆଖି, ମୋ ଆଖି।
ଆରେ ଆରେ, ଏତେ ଜୋର ହେଇଛି, ଚାଲ ଚାଲ, ମୁଁ ତମକୁ ଡାକ୍ତରଖାନା ନେଇଯିବି।
ବାରମ୍ବାର ମନା କରିବା ପରେ ବି ସେ ମୋ କଥା ନ ମାନି ଚାଲିଗଲେ। ହେଲେ ମୋ ମନଟା କାହିଁକି ମୋଟେ ବୁଝୁନି। ତାଙ୍କର କ'ଣ କିଛି ଅସୁବିଧା ହେଇଛି କି? ଏଇ, ତମେ ଆସିଲଣି? ମୁଁ ପୁରା କ'ଣ ପଚାରୁଛି, ତମେ କିଛି କହୁନ କାହିଁକି? ଏଇ, ତମର କ'ଣ ହେଇଛି? ଆରେ ପଚାରୁଛି ପରା, କ'ଣ ହେଇଛି? ଏଇ, ଇଏ ଏସବୁ କ'ଣ?
ଅନେକ ଦିନ ହେଲା ଭାଇ ମୋର ଦେଖି ନଥିଲା ତ, ଆରେ ଚର୍ଚ୍ଚା କରି ଛାଡ଼ିଛି। ଆରେ ଖାଲି ସେତିକି ନୁହଁ, ନୂଆ ସାର୍ଟ ପ୍ୟାଣ୍ଟ ବି ଦେଇଛି। ଦେଖ, ଆହୁରି ମଧ୍ୟ ଉପହାର ଦେଇଛି। ଦେଖିବା, ଦେଖିବ କଣ ଉପହାର ଦେଇଛି। ଆରେ ଦେଖ ଦେଖ କଣ ଉପହାର ଦେଇଛି।
ହେ ଭଗବାନ, ଆରେ ଏସବୁ କ'ଣ ହେଇଯାଉଛି?
ଦୁନିଆଟା ବଡ ବିଚିତ୍ର କାଦମ୍ବିନୀ। ମୁଁ ଆଜି ଆଶ୍ଚର୍ଯ୍ୟ ହଉଛି, ଆରେ ଯେଉଁ ଭାଇମାନଙ୍କ ଭବିଷ୍ୟତ ପାଇଁ ତମେ ବନ୍ଧ୍ୟା ହେଇଗଲ, ଆଉ ବଞ୍ଚି ଥାଉ ଥାଉ ମୁଁ ପ୍ରେତ ହେଇ ବୁଲୁଛି, ସେମାନେ ଆମର ଠିକ ପ୍ରତିଦାନ ଦେଇଦେଲେ, ଠିକ ପ୍ରତିଦାନ ଦେଇଦେଲେ ସେ।
ତମେ ଠିକ କହିଛ, ସେଇମାନଙ୍କ ପାଇଁ ମୁଁ ପରା ଆଜି ବାଞ୍ଝ ହେଇଯାଇଛି। ହେଲେ ତମେ କହିଲ ଦେଖି, ଆମର କୋଉଠି ଭୁଲ ରହିଲା ଯେ ସେ ଆମକୁ ଭୁଲ ବୁଝି ଘର ଛାଡ଼ି ଚାଲିଗଲେ? ମୁଁ ମାନୁଛି, ମୁଁ ମଣିଷ ଗଢ଼ିବାରେ କୋଉଠି ନା କୋଉଠି ତ୍ରୁଟି ରହିଯାଇଥିଲା। ହେଲେ ଏଇ ଉଡ଼ିଗଲେ, ଡେଣା ଲାଗିଗଲା, ଉଡ଼ିବା ଶିଖିଗଲେ, ଡେଣା ଛାଡ଼ି ସେମାନେ ଉଡ଼ିଗଲେ।
ପୁରୁଣା ବସା ବୁଢା ଚଢ଼େଇ, ଆରେ ସେମାନଙ୍କ କଥା କଣ ସେ ଆଉ ମନେ ରଖିଥାନ୍ତେ?
ହେଲେ ତମେ ପରା ଦିନେ କହୁଥିଲ, କାଦମ୍ବିନୀ ତମେ ଦେଖିବ ଆମର ଦିଟା ପୁଅ ଚାକିରି କଲା ପରେ ଦୁଃଖର ରାତି ପାଇଯିବ, ସୁଖର ସକାଳ ଆସିବ।
ହେଲେ କାହିଁ ସିନ୍ଦୁରା ଫାଟିଲା, ସୁରୁଜ ଉଇଲା, ସୁଖ କାଇଁ?
ହେଲେ
ଏଠି ପରା ମେଞ୍ଚା ମେଞ୍ଚା ଦୁଃଖ।
ଏଠି ଆମ ପାଇଁ ମେଞ୍ଚା ମେଞ୍ଚା ନିର୍ଯାତନା। ଆରେ ସୁଖ ଖୋଜିଲେ ମିଳିବ କୋଉଠୁ? ଏଠି ପରା ମୋ ଭାଗ୍ୟରେ ସୁଖ ନାହିଁ, ଖାଲି ମେଞ୍ଚା ମେଞ୍ଚା ଦୁଃଖ। ଆରେ ଆମ ଭଳି ଗରିବ ମାନଙ୍କ ପାଇଁ ଏଠି ପରା ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
କାଚ ଭାଙ୍ଗି ଗଲେ ଶବଦ ହୁଏ, ହୃଦୟ ଭାଙ୍ଗିଲେ ଶବଦ ନାହିଁ। କାଚ ଭାଙ୍ଗି ଗଲେ ଶବଦ ହୁଏ, ହୃଦୟ ଭାଙ୍ଗିଲେ ଶବଦ ନାହିଁ। ଆଖି କାନ୍ଦେ ସମସ୍ତେ ଜାଣନ୍ତି, ଜୀବନ ବି ଏଠି ସମସ୍ତେ ବୁଝନ୍ତି। ହୃଦୟ କାନ୍ଦିଲେ ହୃଦୟ କାନ୍ଦିଲେ ଜାଣିବ କିଏ? ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଆଚ୍ଛା ବାବୁ, ଏଇଟା ଘର ତ?
ହଁ, ମୁଁ ତ ନିଜେ ଧର୍ମରାଜ ପରିଜା। ହେଲେ ମୋ ସୌମିତ୍ରୀ, ଆରେ ସୌମିତ୍ରୀ କଣ ହେଇଛି?
ଭାଇ,
କଣ ହେଇଛି? କଣ ହେଇଛି ତୋର?
କଣ ହେଇଛି? କଣ ହେଇଛି ତମର?
କଣ ହେଇଛି ମୋ ଭାଇର? ସେ କିଛି କହୁନି କାହିଁକି?
ଏ ସୌଭାଗ୍ୟ, ଆରେ କଣ ହେଇଛି?
କଣ ହେଇଛି ତୋର?
ମୁଁ ପୁରା ପଚାରୁଛି।
ଏ ମୁଁ ଦୁଃଖର ସହିତ କହୁଛି, ତୁମ ଭାଇଙ୍କର ଦୁଇଟି ଆଖି ନଷ୍ଟ ହେଇଯାଇଛି।
ଏ ସୌଭାଗ୍ୟ, ଆରେ କାହିଁକି ସେଦିନ ମୋରି ଉପରେ ଅଭିମାନ କରି ଘର ଛାଡ଼ି ଚାଲି ଯାଉଥିଲ? ଆଜି ଆଖି ଦିଟା ହରେଇ ସାରିବା ପରେ ତମେ କଣ ତମ ଭାଇଙ୍କୁ ଆଉ ଦେଖିପାରିବ? ହେଲେ ମତେ ବିଶ୍ୱାସ କର ସୌଭାଗ୍ୟ, ମୁଁ କଳଙ୍କିନୀ ନୁହେଁ, କଳଙ୍କିନୀ ମୁଁ ନୁହେଁ। ଏଇ ତମରି ପାଇଁ ଆଜି ମୋ ଏ ସୌଭାଗ୍ୟର ଏ ଅବସ୍ଥା, କେବଳ ତମରି ପାଇଁ।
ମୋ ପାଇଁ?
ହଁ, ତମରି ପାଇଁ। ତମେ ସେଦିନ ଯଦି ରାଣ ନିୟମ ପକେଇ ନଥାନ୍ତ, ମୋ ସୌଭାଗ୍ୟ ଘର ଛାଡ଼ି କେବେ ବି ଯାଇନଥାନ୍ତା କି ତା ଆଖି ଦିଟା ଆଜି ସେ ହରେଇ ବସି ନଥାନ୍ତା, ବସି ନଥାନ୍ତା।
ଭାଇ, ଆଖି ଦୁଇଟି ହରେଇଛି, ଦୁଃଖ ନାହିଁ, ହେଲେ ମୋ ବଡ଼ ଠାକୁର ମୋ ପାଖରେ ବଞ୍ଚିଛନ୍ତି। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି।
ଏ ସୌଭାଗ୍ୟ, ଆରେ ତମ ମାନଙ୍କ ଖୁସିରେ ଆମେ ଖୁସିରେ। ହେ ଈଶ୍ୱର, ଏତେ ଦୁଃଖ ଦଉଛ, ମୁଁ ସହିବି କେମିତି ଠାକୁରେ?
ଏଇ ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଦେଖ, ମୋ ସୌଭାଗ୍ୟ ମୋ ପାଖକୁ ଫେରି ଆସିଛି। ଆରେ ମୋର ଆଉ କିଛି ଲୋଡ଼ା ନାହିଁ। ସେ ତ ହଉଛି ମୋ ପାଇଁ ଗର୍ବ, ଗୌରବ। ମୁଁ ସତ କହିଦଉଛି, ମୁଁ ପଛେ ଭିକ ମାଗିବି, ହେଲେ ମୋ ଛୁଆଟାକୁ ମୋ ପାଖରୁ କେବେ ବି ଦୂରେଇ ଦେବିନି, କେବେ ବି ଦୂରେଇ ଦେବିନି, ମୁଁ କେବେ ବି ନୁହେଁ।
ଭାଉଜ,
ସୌଭାଗ୍ୟ,
ଆମେ ଦୁଇ ଜଣ ଥିଲୁ ପରା ତମର ଅସରନ୍ତି ସ୍ୱପ୍ନ।
ସୌଭାଗ୍ୟ।
ଆମକୁ ନେଇ କେତେ ଯେ ସ୍ୱପ୍ନ ଦେଖିଥିଲ। ହସ ଖୁସିର ଛୋଟିଆ ବାଇଆ ବସାଟା ମୃଦୁ ପବନରେ ଦୋହଲୁଥିଲା, ଆଉ କେଜାଣି କାହାର ନଜର ଲାଗିଗଲା। ମହାବାତ୍ୟାର ଭଉଁରୀ ଭିତରେ ଆମେ ଯେ କେତେ ଦୂରକୁ ଚାଲିଗଲେ। ଆଉ ଅଣନିଶ୍ୱାସୀ ହୋଇ ସୁଖ ଟିକେ ସାଉଣ୍ଟୁ ସାଉଣ୍ଟୁ ଅଣ୍ଟିରେ ଅଣ୍ଟିଏ ଦୁଃଖ ଭରିଗଲା। ଏଠି ପରା ଆମ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଜୀବନ ତ ଏମିତି ମୁଠାଏ ନିଶ୍ୱାସ, ଜିଇଲେ କେତେ ନା ମରିଲେ କେତେ। ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଇଲେ କେତେ ନା ମରିଲେ କେତେ। ଗୋଟିଏ ପଟେ ଦୀପ, ଗୋଟିଏ ସଳିତା, ଜିଇଲେ ଯେତିକି ମିଳୁଛି ଯାତନା। ହୃଦୟ କାନ୍ଦିଲେ ବି, ହୃଦୟ କାନ୍ଦିଲେ ବି ଜାଣିବ କିଏ? ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ପ୍ରେମ ନଗରୀର ସୁନ୍ଦରୀ ମୋ ଆଖିରେ ଅଛି କାଉରି। ପ୍ରେମ ନଗରୀର ସୁନ୍ଦରୀ ମୋ ଆଖିରେ ଅଛି କାଉରି। ପ୍ରେମ ବାଣ୍ଟି ବାଣ୍ଟି ପ୍ରଜାପତି ପରି, ପ୍ରେମ ବାଣ୍ଟି ବାଣ୍ଟି ପ୍ରଜାପତି ପରି, ଅନୁରାଗେ ମୁଁ ଯେ ଜାଳୁଛି ଜାଳୁଛି। ପ୍ରେମ ନଗରୀର ସୁନ୍ଦରୀ ମୋ ଆଖିରେ ଅଛି କାଉରି। ପ୍ରେମ ନଗରୀର ସୁନ୍ଦରୀ ମୋ ଆଖିରେ ଅଛି କାଉରି। ଦେହେ ଜଳୁଛି ମୋର ଗୁଆରି ନିଆଁ, ଏ ମନେ ଲାଗିଛି ଆଜି ପ୍ରୀତିର ଧୂଆଁ।
ମନା କଲି ଭାଇ, ମୁଁ ପାରିବିନି, ପାରିବିନି, ପାରିବିନି।
ଆଲୋ ବୁଝୁନୁ, ଆଲୋ ସେଇଟା ପାଚିଲା ତାଳ, ଆ କେତେବେଳେ ନାହିଁ କେତେବେଳେ ଝଡ଼ି ପଡ଼ିବ। ଆ ତା ପୂର୍ବରୁ ଆମେ ଝାଞ୍ଜଟା ବାଡ଼େଇ ଦେବା ନା।
ଭାଇ,
ଆ ରଖେ ତ ଘଇତା ସୁଆଗ। ହଁ, ଆଲୋ ଆମେ ତ ଆସିଲା ବେଳେ କଥା ହେଇଥିଲେ ତା ସମ୍ପତ୍ତି ହାତେଇବା।
ଭାଇ,
ଏବେ ତୁ କଣ ଅଙ୍କ ଓଲଟା କସୁ? ଅନାନି ତ ବି ବିଦ୍ୟାରାଣ, ମୁଁ ସିଧା କଷିବି। ହଁ ହଁ,
ଭାଇ,
ଆରେ ଶୁଣ,
ବେଣା ଭାଇ ନମସ୍କାର।
ସେ ସମ୍ପତ୍ତି ମୁଁ ତୁମମାନଙ୍କୁ କାହାରିକି ଦେବିନି।
କଣ ପାଇଁ?
ଟୋଟାଲ ମୋ ସମ୍ପତ୍ତି ସବୁ ମୁଁ ମୋ କାହ୍ନା ନାଁରେ ୱିଲ୍ କରିଦେଇଛି।
You bloody old man! ତାମାନେ ମୁଁ ତମର କେହି ନୁହଁ, ମୁଁ ତମର କେହି ନୁହଁ।
ନାଇଁ,
ମାମୁଁ, ସମ୍ପତ୍ତି ଯଦି ମୋର ହେଲାନି ତ ଏଇଟା ବଞ୍ଚିକି ଲାଭ କଣ?
ଓ ତାପରେ କଣ କରିବା?
ଅହଙ୍କାର।
ଧର ମାମୁଁ, ସବୁଦିନ ପାଇଁ ଏଇଟାକୁ
ରହିଯା,
ଭାଇ,
ପାଗଳ ଇଞ୍ଜେକ୍ସନ ଦେଇ ପାଗଳ କରିଦବା, ପାଗଳ।
ଏ ପାଗଳ କରିଦବା।
ଅହଙ୍କାର ଭାଇ, ଅହଙ୍କାର, ଅହଙ୍କାର,
ଆ ଖୋଳାଟା ଆଣୁନ ଆଉ କୁଞ୍ଚି ଗେଞ୍ଜି ହେଇଯିବନି ଆମ ଥଇ।
ଅହଙ୍କାର,
ହଁ, ମୁଁ ଅହଙ୍କାର। ସମ୍ପତ୍ତି ଯଦି ମୋର ହେଲାନି ତ ଏ ବୁଢା ବାପାଟା ବଞ୍ଚିକି ଲାଭ କଣ?
ଅହଙ୍କାର। ଭାଇ, ଭାଇ,
ହେଲା ଭଣଜା
ପଳେଇ ଯାଅ, ପଳେଇ ଯାଅ ତମମାନେ। ଆରେ ପ୍ରଳୟ ହବ, ପ୍ରଳୟ, ମହାପ୍ରଳୟ। ମରିବ ତମେ ମାନେ ସମସ୍ତେ ମରିବ। ଏଇ ଦେଖ, ସେ ଆସୁଛି, ତମ ସମସ୍ତଙ୍କୁ ମାରିଦବ ସେ।
ଏ କଣ ହେଇଛି ବାପାଙ୍କର?
କାହ୍ନା, ତୋ ବାପାକୁ ଏ ଅହଙ୍କାର ପାଗଳା ଇଞ୍ଜେକ୍ସନ ଦେଇ ଦେଇଛି।
ଧନ୍ୟରେ ପୁଅ, ଧିକ୍ ସତ ଧିକ୍ ତମ ପୁଅ ପଣିଆକୁ। ତମରି ଭଳିଆ ପୁଅ ଏ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ।
ଆବେ ମୁଁ ଅହଙ୍କାର, ଇତିହାସର ଆଜାଦ ଶତ୍ରୁ ଠାରୁ ଆହୁରି ଭୟଙ୍କର। କଣ କହିଲୁ? ଆବେ ସାଲେ,
ଏଇ, ବେଶୀ ହାଲା କରିବୁ, କେବଳ ହାତରେ ମାରିଛି, ଜୋତା ଖୋଲି ସେକି ଦେଇଯିବି।
ବଢିଆ ହେଲା, ବଢିଆ ହେଇଛି, ବଢିଆ ହେଇଛି।
ଭଣଜା, ଏ ଭଣଜା, ବାଟ କାଟି ପଳେଇ ଯା, ମାରି ପକେଇ ମୋ ବୋପା।
କୁଆଡେ ଯାଉଛ? କୁଆଡେ ଯାଉଛ? ତମେ ତ ହଉଛ ନାଟକର ମୂଳ ସୂତ୍ରଧର।
ନାଇଁ ଲୋ ମା, ତୁ ମତେ ଛୁଇଁଦେଲୁ, ତୋ ମାମୁଁ ଶ୍ୱଶୁର ମୁଁ ଛାଡ଼ିଦେ ଛାଡ଼ିଦେ।
ହଁ ହଁ,
ଆ କଥାରେ ଅଛି, ଦେଢ଼ଶୁରକୁ ବାଟ ଛାଡ଼ ଆଉ ମାମୁଁ ଶ୍ୱଶୁରକୁ ଦିଗ ଛାଡ଼।
ହୁଁ ହୁଁ, ଆଚ୍ଛା, ହଁ ନା, ସତରେ
ହଁ, ଛାଡ଼ ଛାଡ଼ ଛାଡ଼, ମାନ ମାନ ମା।
ମାମୁଁ ଶ୍ୱଶୁର ବୋଲି ଦୟା ଆସୁଛି।
ହଁ, ଟିକେ ଦୟା କର।
ହେଲେ କଣ କରିବି, ଦିଟା ନଥୋଇଲେ କଣ ହବ?
ହଁ, ଓ
ଆବେ ଏଠି ଠିଆ ହେଇଛୁ, ତୋ ସ୍ତ୍ରୀ ମୋ ମାମୁକୁ ମାରୁଛି।
ଏ ଚୁପ୍! ବେଶୀ ଗପିବୁ ଚପଲରେ ସେକି ଦେଇଯିବି।
ହଁ, ତ ବି ଏ ବିବେକ ବୋଲି ଟିକେ ନାହିଁ।
ଭାଇ, ଯା ଏଠୁ, ଯା ପରା କହିଲି।
ଚପଲ ଭଣଜା ମାରି ପକେୟ, ପଳେଇ ଯା ପଳେଇ ଯା।
କାହ୍ନା, ମତେ କ୍ଷମା କରିଦେ ରେ କାହ୍ନା, ମୋର ଭୁଲ ହେଇଯାଇଛି। ତୋ ମାଟାକୁ କଣ ତୁ କ୍ଷମା କରିବୁନି?
ବୋଉଲୋ,
କାହ୍ନା,
ତୁ ପରା ହଉଛୁ ମୋ ମା, ତୋ କୋଳ ପରା ମୋ ପାଇଁ ଝୁଲଣା, ଆଉ ତୋ ପଣତ କାନି ହଉଛି ମୋ ପାଇଁ ଜଗତର ନାଥ ଜଗନ୍ନାଥଙ୍କ ନେତ। ଦିନେ ତୁ ପା କହୁଥିଲୁ ସାବତ ମା କଣ ମୁଁ ଜାଣେ ନା, ହେଲେ ମା ହଉଛି ମା, ମା ହଉଛି ଧରିତ୍ରୀ, ମା ହଉଛି ସୃଷ୍ଟି, ଆଉ ମା ହଉଛି ସର୍ବସହା।
କାହ୍ନା,
ଏ ମା, କହିପାରିବୁନି ଆମକୁ? ତୁ କ୍ଷମା କରିଦେଇ ପାରିବୁନି?
କାହ୍ନା, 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 ମୁଁ ପରା ତମ ମାରେ।
କ୍ଷମା କରିପାରିବୁନି ଆମକୁ?
ଛାତିରେ ଛାତିଏ ଯନ୍ତ୍ରଣା, ଆଖିରେ ଆଖିଏ ଲୁହ ଥିଲେ ବି ମା କଣ କେବେ ଅଭିଶାପ ଦେଇପାରେ? ଏ କାହ୍ନା, ତମେ ମାନେ ଏଇଠି ଥାଅ, ମୁଁ ବନ୍ଦାପନା ଥାଳି ନେଇ ଆସୁଛି।
ଏ ବୋଉ, ବାପା, ବାପା।
କିଏ ତମେ? କାହାକୁ ଖୋଜୁଛ?
ଓ, ତୁ ତାହେଲେ ସେ ଉଦ୍ଧତ ନାରୀ।
ଏଇ, ଭାଷା ସଂଯତ କରି କହିବାକୁ ଚେଷ୍ଟା କର।
ଚୁପ! ତୁ ପୁଣି ମତେ ଭାଷା ଜ୍ଞାନ ଶିଖଉଛୁ? ମୋରି ଘରେ ଠିଆ ହେଇ ମତେ ପୁଣି ସଂସ୍କାର ବିଷୟରେ ଶିଖଉଛୁ?
ଓ, ତମେ ତାହେଲେ ସେଇ ବଣ ଭାଲୁର ଭଉଣୀ କାଣି ବିରାଡ଼ି।
ଏଇ! ସଞ୍ଚ ଦେଇ କଥାବାର୍ତ୍ତା କର, ନଚେତ୍।
କଣ କରିବ? କଣ କରିବ ତମେ?
ମୋ ନାଁ ବନ୍ୟା। ଏ ବନ୍ୟା ହଉଛି ଗୋଟେ ପତି କୂଳର ସୁଅ, ଆଉ ମୋ ସାମ୍ନାକୁ ଯିଏ ଆସିବ ମୁଁ ତାକୁ ସ୍ମାଶ କରିଦେବି। କଣ କରିବି?
ପିଟ ମା ପିଟ, ଏଇଟାକୁ ମନ ଇଚ୍ଛା ପିଟ, ପିଟି ପିଟି ଶିଖାଇ ଦେ ଶୃଙ୍ଖଳାର ମାନେ କଣ। ବୋହୂ ହବ ତ ଏମିତି।
ବୋଉ,
ତତେ ସେମିତି ଶାସନ ଦରକାର।
ହେ ବୋଉ,
ଏଇ, ଚୁପ୍, ଏକଦମ ଚୁପ୍। ପଥ ପଚାରି ଅଯୋଧ୍ୟାକୁ ଯାଅ, ପିତା ଘର ମନେ ନ ପକାଅ। ଭାଷା ସଂଯତ କରି ନିଜ ଔକାତ ଭିତରେ ରହି କଥା କହିଲେ ଏ ଘରେ ସ୍ଥାନ ଅଛି। ଉଦ୍ଧତାମିର ଚରମ ସୀମାକୁ ଡେଇଁଲେ ଜୋତାରେ ମାରି ମୁହଁ ଭାଙ୍ଗିଦେବି। ମାଇଣ୍ଡ ଇଟ୍।
ମୋ ନାଁ ବନ୍ୟା। ଏ ବନ୍ୟା ହଉଛି ଗୋଟେ ପତି କୂଳର ସୁଅ, ଆଉ ମୋ ସାମ୍ନାକୁ ଯିଏ ଆସିବ ମୁଁ ତାକୁ ସ୍ମାଶ କରିଦେବି। ଦେଖିବି ମ୍ୟାଡ଼ାମ, ଏ ଘରେ କେତେ ଦିନ ରହୁଛୁ, ତୋତେ ମୁଁ ଜମା ବି ଏ ଘରେ ରଖେଇଦେବେନି। Mind it!
ବୋଉ, ଆମେ ଏଥର ଆସୁଛୁ ବୋଉ।
ଆରେ କାହିଁକି କାହ୍ନା, ତମେ କୁଆଡେ ଯିବ ରେ? ଆରେ ତମେ ମାନେ ମତେ ଛାଡି ଚାଲିଗଲେ ମୁଁ ପୁରା ଅନ୍ଧୁଣୀ ହେଇଯିବି ରେ।
ନାଇଁ ଲୋ ବୋଉ, ଏ ଘରେ ରହିବାର ଯୋଗ୍ୟତା ମୋର ନାହିଁ।
କାହ୍ନା,
ମୁଁ ଯୋଉ ରାସ୍ତା କଡ଼ରୁ ଆସିଥିଲି, ମୁଁ ସେଇ ରାସ୍ତା କଡ଼କୁ ଚାଲିଯିବି ବୋଉ, ସେଇ ରାସ୍ତା କଡ଼କୁ ଚାଲିଯିବି।
ନାଇଁ କାହ୍ନା, କାହ୍ନା, ଆମକୁ ଛାଡି ତମେ ଯାଅନି ରେ କାହ୍ନା। ତମେ ଯିବ କୁଆଡେ? ତମେ ମତେ ଛାଡି କୁଆଡେ ଯାଇପାରିବନି, କୁଆଡେ ନୁହଁ।
ଆରେ ନାଇଁ ରେ କାହ୍ନା, ତୁ ରାସ୍ତା କଡ଼ର ଛୁଆ ନୁହଁ, ତୁ ହଉଛୁ ଏ ଘରର ଛୁଆ।
ଭାଇ, ଭାଇ,
ଆରେ ମୋତେ ଟଙ୍କା ଏତେ ପାଗଳ କରିଥିଲା, ମୁଁ ମୋ ଭଉଣୀ ପରିବାରଟାକୁ ଖିନଭିନ କରିଦେଲି। ଆରେ କହିବି, ମୋ ଭଉଣୀ କି 16 ବର୍ଷ ହୋଇଥାଏ, ସେ କଲେଜରେ ପାଠ ପଢୁଥିଲା। ସେ ଗୋଟେ ବହୁତ ବଡ଼ ଧନୀ ଲୋକକୁ ଭଲ ପାଇଲା। ତା ଭଲ ପାଇବା ଏତେ ନିବିଡ଼ ହେଲା ଯେ ତାର ଛୁଆର ମା ହେବାକୁ ସେ ବସିଲା। ଆଉ ଶେଷରେ ସେ ଧନୀ ଲୋକଟା ତାକୁ ଛାଡ଼ିକି ଚାଲିଗଲା, ଆଉ ତାର ଖୋଜ ଖବର ମିଳିଲାନି। ପୁଣି ଏଠି ଇଏ ତା ଛୁଆକୁ ନଷ୍ଟ କରିବାକୁ ନାରାଜ ଥିଲା। ଶେଷରେ ମେଡିକାଲରେ ତୁ ଜନ୍ମ ହେଲୁ, ଆଉ ମେଡିକାଲରେ ତା ପାଖରେ ମୁଁ ଗୋଟେ ମଲା ଛୁଆ ଛୁଆଇ ଦେଇ ତା ଛୁଆକୁ ମୁଁ ରୋଡ଼ରେ ନେଇ ଆସୁଥାଏ।
ବାଟରେ ମୋ ସାଙ୍ଗରେ ଦେଖା ହେଲା, ଆଉ ଝାଞ୍ଜ ବାବୁଙ୍କ ସେ ପିଲାଟିକୁ ଆଣି ମୁଁ ଲାଳନ ପାଳନ କଲି। ଆଉ ସେ ପିଲା ଆଉ କେହି ନୁହେଁ, ସେ ହେଉଛି ଏଇ କାହ୍ନା।
ବୋଉ,
କାହ୍ନା,
ହଉ ହଉ, ମୁଁ ଆସୁଛି। ହଁ।
କାହ୍ନା, ତୁ ମୋରି ପୁଅ, ତୁ ମୋ ପୁଅ କାହ୍ନା, ତୁ ମୋ ପୁଅ। ଏ କାହ୍ନା, ଆରେ ଆ, ମୋ କୋଳକୁ ଥରେ ଆ ରେ କାହ୍ନା, ମୋ କୋଳକୁ ଥରେ ଆ, ଆ ରେ କାହ୍ନା।
ବନ୍ୟା ଡାଲି, ଓ ବନ୍ୟା ଡାଲି,
ହାଇ ଡାର୍ଲିଂ,
ଦେଖ ମୁଁ ତମ ପାଇଁ କଣ ଆଣିଛି।
ସତରେ ଡାର୍ଲିଂ, ଏଇ ହାରଟା ନା ବହୁତ ବଢିଆ ହେଇଛି। ଏଇ ଡାର୍ଲିଂ, ତମେ ସତରେ କଣ ମତେ ଏତେ ଭଲ ପାଅ?
ଭଲ ପାଏ ମାନେ ବହୁତ ଭଲ ପାଏ।
ସତରେ ଡାର୍ଲିଂ, ତମ ସହିତ ପ୍ରେମ କରିବା ପାଇଁ ଗୋଟେ ଅଲଗା ଚାର୍ମ ଅଛି। ହେଲେ ସେ ସ୍ୱାମୀ ପରିଜା ହେଇଟା ଗୋଟେ କାପୁରୁଷ, କାଫୁଲ ଗୋଟେ ଚନ୍ଦ୍ରସେନା।
ଆରେ ସେଇଟା ଗୋଟେ,
ସିଏ କେବେ ମୋ ମନ କଥା ବୁଝିଛି ନା ମୋ ମନ ପସନ୍ଦ ଜିନିଷ କେବେ କେବେ ଆଣି ଦେଇଛି?
ଆରେ ସେଇଟା ଗୋଟେ ନପୁରୁଷକ। ଯାହା ଇଚ୍ଛା ମତେ କହିବ, ମୁଁ ଆଣିଦେବି।
ସତରେ ଡାର୍ଲିଂ, I love you darling.
ସତରେ ଡାଲି, ବନ୍ୟା, ୟାକୁ ହିଁ କହନ୍ତି ସ୍ତ୍ରୀ।
ଶୁଣବେ, ତୁ ହଉଛୁ ଗୋଟେ ଅଦରକାରୀ ବସ୍ତୁ, ମୋର ଦରକାର।
ଆରେ ତୋରି ଯୋଗୁଁ ମୋ ଭାଇମାନଙ୍କୁ ମୁଁ ମାଡ଼ ମାରିଲି, ଏ ସମାଜ ପାଇଁ ପାଲଟି ଗଲି ଗୋଟେ ଅଦରକାରୀ ମାନଚିତ୍ର।
ସେଇଥିପାଇଁ ତୋ ଭାଇ ଭାଉଜଙ୍କଠୁ ତୋତେ ମୁଁ ଦୂରେଇ ରଖିଲି, କାରଣ ତୁ ହଉଛୁ ଗୋଟେ ଅଦରକାରୀ ବସ୍ତୁ।
ଆରେ ମୁଁ ଯିବି ନିଶ୍ଚୟ, ମୋ ଭାଇମାନଙ୍କ ପାଖକୁ ମୁଁ ନିଶ୍ଚୟ ଯିବି। ଏ କାଳ ନାଗୁଣୀ ତା ମାୟା ଜାଲରେ ମୋ ଆଖି ଅନ୍ଧ କରିଦେଇଥିଲା, ମୋ ଭାଇମାନଙ୍କୁ ମୋ ଠାରୁ ଦୂରେଇ ଦେଇଥିଲା। ଛାଡ଼ିବିନି, ଆରେ ଛାଡ଼ିବିନି ତୋତେ।
କଣ କରିବୁ, କଣ କରିବୁ?
ଏ ହାତ ମାରି କିଛି ଠିକ କଲୁନି। ବନ୍ୟା, ଜୋତା ଖୋଲ, ପିଟା ସାଙ୍ଗକୁ ପିଟ, ପିଟା କହୁଛେ, ପିଟ।
ହେ ଦୁନିଆର ସ୍ୱାମୀ ମାନେ ସମସ୍ତେ ଶୁଣ, ଆରେ ମୁଁ ଯେମିତି ଭୁଲ କରିଛି, ନାରୀ ମାୟାରେ ଅନ୍ଧ ହୋଇଯାଇ ନିଜ ସଂସାରଟାକୁ ଭାଙ୍ଗି ଦେଇଛି, ଆରେ ତମେ ବି ସେମିତି କର ନା, ନହେଲେ ସୁଖ ତ ମିଳିବନି, ମିଳିବ ଅଣ୍ଟିରେ ଅଣ୍ଟିଏ ଦୁଃଖ।
ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ। ନମସ୍ତେ କମଳା ମାଗୋ ସାଗର ଦୁଲାଳୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ
ବୁଝିଲ, ବୁଝିଲ କୁକୁମ, ଆରେ ଇଏ ମୋ ବୋହୂ ନୁହଁ ତ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଟିଏ।
କାଇଁ, ତମର କଣ ଈର୍ଷା ହଉଛି ନା କଣ? ହେଲେ ସିଲେକ୍ସନଟା କାହାର? ମୋ ପୁଅର ନା।
ହଁ, ନିଶ୍ଚିତ ଆମ ପୁଅ ବଢିଆ ବୋହୂଟିଏ। ଆରେ ମା, ତୁ ତ ବୋହୂ ନୁହେଁ, ତୁ ହେଉଛୁ ମୋର ଝିଅ। ଆରେ ତୋର ଋଣଟା ମୁଁ କେମିତି ପରିଶୋଧ କରିବି ସେୟା ମୁଁ ବୁଝିପାରୁନି ରେ ମା।
ବାପା, ଭଗବାନଙ୍କ ଦୟାରୁ ତମେ ଦି ଜଣ ଭଲ ହେଇଯାଇଛ। ଭଗବାନଙ୍କର ଅପାର କରୁଣା। ତମେ ମାନେ ଭଗବାନଙ୍କୁ ଧନ୍ୟବାଦ ଦିଅ।
ଆରେ ମୋର ବି ସେଇ ଭଗବାନ ପାଖେ ଗୋଟିଏ ଅଳିରେ ମା। ମୁଁ କେମିତି ଚାହୁଁଛି ମୋର ନାତି ଟୋକାଟିଏ ହେଲେ ମୋର ଅବଶିଷ୍ଟ ଜୀବନଟା ବିତିଯିବ ରେ ମା।
ହଁ, ଆଉ କଣ ନା ନାତି ହବ? ନାଇଁ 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 ନାଇଁ, ଆମର ନାତୁଣୀ ଦରକାର।
ନା ନା ନା, ଆମର ନାତି ଦରକାର।
ମୁଁ ପରା କହିଲି ଆମର ନାତୁଣୀ ଦରକାର।
ଆରେ ମୁଁ ପୁରା କହୁଛି ନାତି ଦରକାର।
ମୁଁ ପରା କହୁଛି ନାତୁଣୀ।
ମୋ ଦେହରେ ନିଆଁ ଲଗେଇ ଏଠି ଖୁସିର ଆସରା ଜମେଇଛ।
ଅହଙ୍କାର,
ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି।
ଅହଙ୍କାର,
ଆରେ ଅହଙ୍କାର, ଆରେ ତୁ କଣ କହୁଛୁ? ଆରେ ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି। ତମେ ମାନେ ସମସ୍ତେ ମିଶି ପାଗଳ କରିଦେଇଛ। ମୋର ସମ୍ପତ୍ତି ଦରକାର, କେବଳ ସମ୍ପତ୍ତି ଦରକାର।
ଅହଙ୍କାର, କାଇଁ ଅହଙ୍କାର?
ଛାଡ଼ିବିନି, କାହାକୁ ବି ଛାଡ଼ିବିନି।
ଆରେ ଛାଡ଼ିବିନି ଅହଙ୍କାର। ଆଜି ମୁଁ ତୋତେ ଡାଇରେକ୍ଟ ଏନକାଉଣ୍ଟର କରିବି।
ବାପା, ଆପଣ ଏ କଣ କଲେ? ବାପା, ଆପଣ ଆଇନକୁ ହାତକୁ ନେଇଗଲେ।
ମୁଁ ଠିକ କରିଛି।
Sasmit Ray, you are hands up. You are under arrest.
ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାର ପଇସା ତୁ ମତେ ଦେଲାବେଳେ ମୁଁ ତୋତେ କହିଥିଲି ନା ଏକାଥରେ ଦବୁ ବୋଲି। ବାକି ପାଉଣାର ବାବଦରେ ମୁଁ ମୋ ଶ୍ୱଶୁରଙ୍କୁ ତୋତେ କାନି ପତେଇ ଭିକ ମାଗୁଛି। ଭାଇ, ତୁ ମୋ ଶ୍ୱଶୁରଙ୍କୁ ମତେ ଫେରେଇ ଦେ।
ଠିକ ଅଛି, ତୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତୋ ଶ୍ୱଶୁରର କିଛି ହେବନି। ମୁଁ କୋର୍ଟରେ ବୟାନ ଦେବି। ବାଉଁଶ ନେଲା ବେଳେ ମୁଁ ଏନକାଉଣ୍ଟର କରିଥିଲି। ତୁ କିଛି ବ୍ୟସ୍ତ ନାହିଁ। ଆମ ସମସ୍ତ ଟାର୍ଗେଟ ସେ ଶଙ୍କରା।
ଶଙ୍କରା, ଶଙ୍କରା, ମୁଁ ତମ ପିଲାର ମା ହେବାକୁ ଯାଉଛି।
ଆଲୋ ଆଲୋ ଆଲୋ, ଅପରେସନ କରିଦଉନୁ।
ନାଇଁ ନାଇଁ ଶଙ୍କରା, ନାଇଁ। ତମରି ଯୋଗୁ ମୁଁ ସମିତକୁ ଛାଡ଼ିଲି। ଆଉ ସତ କହିଲ, ତମେ କଣ ମତେ ସତରେ ଭଲ ପାଅନି?
ଛି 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 ଛି। ଆରେ ତୋ ଭଳି ସେକେଣ୍ଡ ହ୍ୟାଣ୍ଡ ମାଲକୁ ମୁଁ ମ୍ୟାରେଜ କରିବି ଏକଥା କହିପାରୁଛୁ?
ହଁ,
ଛି, ତତେ ଟିକେ ଲାଜ ଲାଗୁନି?
କଣ ହେଲା ତାହେଲେ? ତମେ କଣ ମତେ ଭଲ ପାଉନଥିଲ?
ନା,
ତମରି ଯୋଗୁରୁ ମୁଁ ସମିତ ପରିଜାକୁ ଛାଡ଼ିଲି। ଆଉ ଆଜି ଯଦି ତମେ ମତେ ମ୍ୟାରେଜ କରିବନି, ତାହେଲେ ମୁଁ କାହାର ହେବି?
ମୋ ନାଁ ଶଙ୍କର। ଦେଖିଲି ଭାରି ବାତେ ତୁ ଶାଲି ଆଜି ତାହେଲେ ଏଇଠି ମରିବୁ, ଏଇଠି ଅଲବତ ମରିବୁ।
କଣ ହେଲା? ତମେ ମତେ ମାରିବାର ଧମକ ଦଉଛ? ଶୁଣ ଶଙ୍କରା, ଭଲରେ କହୁଛି, ତୁ ମତେ ମ୍ୟାରେଜ କର। ଆଉ ତୁ ଯଦି ମତେ ମ୍ୟାରେଜ ନ କରିବୁ, ତାହେଲେ ତୋର ସବୁ କଳା କାରନାମା ବିଷୟରେ ମୁଁ ପୋଲିସ ଆଗରେ କହିଦେବି। ହଁ, ମୁଁ କହିଦେବି।
ଓ ମାଇ ଗଡ୍, ଏ ବୋଧେ ଶଙ୍କରା ମାରି ଚାଲିଗଲା। ଆଉ
ସାରେ, ହେଇ ଶଙ୍କରା ଖାଲି ପେଲା ପେଲି, ହେ ମାରାମାରିରେ ମାଷ୍ଟର ଆଉ।
You shut up.
ଆରେ ଆଜି ଆମେ ସମସ୍ତେ ଏଠି ଅଛେ, ହେଲେ ମୋ ସୌଭାଗ୍ୟ କେମିତି କେମିତି ସେ ସେଠାରେ ଦିନ କାଟୁଥିବ, ମତେ ଭାବିଲା ବେଳକୁ ଭାରି ବ୍ୟସ୍ତ ଲାଗୁଛି। ଏ କାଦମ୍ବିନୀ, ଆରେ ସୌଭାଗ୍ୟଟା କୁଆଡ଼େ ଗଲା?
ଏଇ ତ, ଆରେ ଆମ ସୌଭାଗ୍ୟ ଆସିଲାଣି।
ଏ କାଦମ୍ବିନୀ, ଦେଖିଲ ଆମ ସୁନାର ସଂସାରଟା କେତେ ଅଧୁରା ଅଧୁରା ଲାଗୁଛି। ଆରେ ଆମ ପାଖରେ ଆମ ସୌମିତ୍ରୀ ନାହିଁ। ଏ ସୌମିତ୍ରୀଟା କେମିତି କେଜାଣି ଦିନ କାଟୁଥିବ, ମତେ ଜମା ଭଲ ଲାଗୁନି।
ଭାଇ, ମତେ କ୍ଷମା କରିଦିଅ ଭାଇ, ଭୁଲ ହେଇଯାଇଛି ଭାଇ,
ଆରେ ଏ ପାଗେଳା, ତୁ ତ ଭୁଲ ବୁଝିପାରି ଆମ ପାଖକୁ ଆସିଛୁ, ଆରେ ସେତିକି ତ ମୋ ପାଇଁ ବହୁତ ବଡ଼ ଖୁସିରେ।
ମତେ କ୍ଷମା କରିଦିଅ ଭାଉଜ।
ଆରେ ହେଲା ହେଲା ହେଲା, ଏ ପାଗଳା, ତମେ ପୁରା ଦି ଜଣ ହଉଛ ଆମର ଦିଟା ପୁଅ। ପ୍ରତ୍ୟେକ ବାପା ମାଙ୍କ ପାଖରେ ପୁଅମାନେ ଯେତେ ଭୁଲ କଲେ ବି ସେମାନଙ୍କର ଦୋଷ କ'ଣ ଧରାଯାଏ? ସେମାନଙ୍କୁ କ'ଣ କେବେ ଅଭିଶାପ ଦେଇ ହୁଏ?
ଭାଇ,
ଆରେ ତୋର ପୁଣି କଣ ହେଲା?
ମୁଁ ଅନ୍ଧ ହେଇଯାଇଛି ଭାଇ।
ଆରେ କେବଳ ମୋରି ପାଇଁ ଆଜି ଆମ ସଂସାରଟା ଭାଙ୍ଗିଗଲା। କଣ କିଛି
ଏ ଆରେ ସବୁ ପରେ ସମସ୍ତେ ନିଜ ନିଜ ଭୁଲ ବୁଝିପାରି ଆସି ଆମେ ପୁଣି ଥରେ ଏକାଠି ହେଇଛେ। ଆମ ସୁନାର ସଂସାର ପୁଣି ଥରେ ହସି ଉଠିଛି।
Soumitra ବାବୁ,
ମୁଁ ତମ କଥା ଦେଇଥିଲି ନା କାଦମ୍ବିନୀ?
ଦିଆଟା
ଆପଣଙ୍କ ସ୍ତ୍ରୀକୁ ସେ ଶଙ୍କରା ମାରି ଦେଇଛି।
ଆରେ ଚାଲନ୍ତୁ, ଆମେ ସେ ଶଙ୍କରାକୁ ଖୋଜିବା।
ଚାଲ, ଆମର ମୁଖ୍ୟ ଟାର୍ଗେଟ ଶଙ୍କରା।
ସେଇ ଶଙ୍କରା।
ଟିକେ ଖୁମ୍ପିବି। ହେଲା ଶୁଣ,
ଭୁଲ କରିନି କହୁଛି।
ତୋ ଘଇତାକୁ ମାରିବି, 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 ତତେ ଆଜି ରାଣ୍ଡ କରି, ରାଣ୍ଡ କରି।
ତୋର ଭାରି ସାହସ, ତୋର ଭାରି ସାହସ, ତୁ କସ୍ତୁରୀ ଦେହରେ ହାତ ଲଗେଇଦେଲୁ?
ତୁ ଆସିଲୁ ଠିକ କଲୁ, ତୁ ବି ଶଳାଟା ମରିବୁ। ତୁ ମରିବୁ ଶଳା।
ଆବେ ହାରାମଜାଦା ଶଙ୍କର, ଛାଡ଼ିବିନି ତତେ, ତୁ ମୋ ମଣ୍ଡିଆକୁ ବାଟିଆ ଛାଡ଼ିବିନି।
ଏକା ଥରକେ ମୁଁ ସମସ୍ତଙ୍କୁ ସୁଟ୍ କରିଦେବି।
ଆବେ ଶଙ୍କର, ମୋ ପରିବାର ପାଇଁ ତୁ ଦାୟୀ, ମୋ ପରିବାରକୁ ତୁ ସର୍ବନାଶ କରିଦେଇଛୁ।
ମୋ ନାଁ ଶଙ୍କର, ଟିକିଏ ଲଟକ ଭାରି ବାଟେ। ଶଳା ଫୁଲ ବାତେରା।
କାଦମ୍ବିନୀ, ଏ କାଦମ୍ବିନୀ, ଆରେ ଦେଖିବ ଆସ, ମୁଁ ତମକୁ କଥା ଦେଇଥିଲି ପରା, ସମୟ ଆସିବ, ସିନ୍ଦୁରା ଫାଟିବ, ସୁଖର ସକାଳ ଗୁଡାକ ଆମ ପାଇଁ ଅସରା ସୁଖ ନେଇ ଆସିବ। ଆରେ ଆସ, ଦେଖିବ ଆସ, ମୁଁ ତମକୁ କଥା ଦେଇଥିଲି, ତମେ ପୁଣି ଥରେ ଶଙ୍ଖା ସିନ୍ଦୁର ନାଇ ସଧବା ହବ। ଆରେ ଆସ କାଦମ୍ବିନୀ।
କଣ ହେଲା? କାହିଁକି ଏତେ ଜୋରରେ ଗୋଟେ ପାଟିଟା କରୁଛ? ମୁଁ ଶୁଣେ।
ଆରେ ମୁଁ ତମକୁ କଥା ଦେଇଥିଲି ନା, ସମୟ ଆସିବ, ତମେ ପୁଣି ଥରେ ଶଙ୍ଖା ସିନ୍ଦୁର ନାଇବ ଆଉ ସଧବା ହବ। ଏବେ ସେ ସମୟ ଆସିଯାଇଛି, ଆମ ଶ୍ରୀମନ୍ଦିର ପରା ଆମ ପାଖରେ ଅଛି। ଏଇ ନିଅ, ମୁଁ ତମ ପାଇଁ ଶଙ୍ଖା ନେଇ ଆସିଛି, ନିଅ, ହାତ ଦେଖାଅ। ଦେଖ, ସିନ୍ଦୁରା ଫାଟିଲା, ସକାଳ ହେଲା, ସୁଖର ସକାଳ ଗୁଡାକ ଆମ ପାଇଁ କେତେ ସୁଖ ନେଇ ଆସୁଛି ନା କଣ କହୁଛୁ ସାବିତ୍ରୀ?
ଆଉ ଆଜିଠାରୁ କେହି କହିବେନି ସୁଖ ନିଅଣ୍ଟକୁ ଦୁଃଖ।
ରକ୍ତର ମୂଲ ଏଠି ଖୋଜିଲେ ମିଳେ ନା, କପାଳରେ କାକୁ କିଏ ରକ୍ତର ମୂଲ ଏଠି ଖୋଜିଲେ ମିଳେ ନା, କପାଳରେ କାକୁ କିଏ ଲିଭେଇ ପାରେ ନା। କପାଳ ଫାଟିଲା, କାଳ ତ ଘୋଟିଲା, ମମତାର ଡୋରି ଏମିତି ଫିଟିଲା। ଫରକଟା ଏଠି, ଫରକଟା କିଏ ବୁଝିବ କିଏ? ସୁଖ ନିଅଣ୍ଟକୁ।